ସେଇ ଗାଇଡ଼ଲାଇନଟାକୁ ସେମାନେ ଫଲୋ କରିବାକୁ ବାଧ୍ୟ। ଏଯାବତ୍ 51ଟି ଗାଡ଼ିରୁ ଆମେ କଳା କାଚ ହଟେଇ ସାରିଲୁଣି।
କାର୍ କାଚରେ ବ୍ଲାକ୍ ପ୍ରିଣ୍ଟେଡ୍ କାଚ ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୁଅନ୍ତୁ, କାହିଁକି ନା ରାଜଧାନୀର ପ୍ରତ୍ୟେକଟି ଟ୍ରାଫିକ୍ ଛକରେ ଆପଣଙ୍କୁ ଜଗିଛି ଟ୍ରାଫିକ୍ ପୋଲିସ ଏବଂ ଆପଣଙ୍କ ଠାରୁ ଜୋରିମାନା ଆଦାୟ କରାଯିବ। ଏ ସମ୍ପର୍କରେ ଆଲୋଚନା କରି ଆମ ସହିତ ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଆମେ ଦେଖିଛୁ, ଯେତେବେଳେ ଗାଇଡ଼ଲାଇନ୍ ଆସିଥିଲା, ସେବେଠୁ ଭୁବନେଶ୍ୱରରେ ବ୍ଲାକ୍ କାଚ ଉପରେ ଗୋଟିଏ ଧରପଗଡ଼ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଲୋକ ତା ଦେହରେ ପ୍ରିଣ୍ଟ, ଧଳା କାଚରେ ବ୍ଲାକ୍ ପ୍ରିଣ୍ଟ ଦେଇ ଦେଉଛନ୍ତି। ତାକୁ ନେଇକି ଆପଣ ବର୍ତ୍ତମାନ ଡ୍ରାଇଭ୍ ଆରମ୍ଭ କରୁଛନ୍ତି। କ'ଣ ଡ୍ରାଇଭ୍? ବର୍ତ୍ତମାନ କେତେ ଜଣଙ୍କ ଉପରେ ଫାଇନ୍ ଆଦାୟ କରାଗଲା?
ଦେଖନ୍ତୁ, ଆମର ଏନଫୋର୍ସମେଣ୍ଟ ତ ସବୁଦିନ ହୁଏ, କିନ୍ତୁ ବର୍ତ୍ତମାନ ଆମର ଅନରେବଲ୍ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆମେ ଆରମ୍ଭ କଲୁ। ଆମର ଯେଉଁ ଗାଡ଼ିରେ ଯେଉଁ ବ୍ଲାକ୍ ଫିଲ୍ମ ଯେଉଁଟା ଲଗାଉଛନ୍ତି, ଯେଉଁଟାକି ଆମ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ 92 ଆଉ 100କୁ ଭାୟୋଲେଟ୍ କରୁଛି, ସେଥିପାଇଁ ଆମେ 177ରେ 500 ଟଙ୍କା ଜୋରିମାନା ମଧ୍ୟ କରୁଛୁ ଏବଂ ସେ ଯେଉଁ ବ୍ଲାକ୍ ଫିଲ୍ମଠୁ ଗାଡ଼ିରୁ ହଟଉଛୁ। ଏଯାବତ୍ 51ଟି ଗାଡ଼ିରୁ ଆମେ କଳା କାଚ ହଟେଇ ସାରିଲୁଣି, ଆମର ବ୍ଲାକ୍ ଫିଲ୍ମ ଯେଉଁଟା ଆପଣ କହୁଛନ୍ତି। ଆଉ ଆଗକୁ ଆଗାମୀ ଗୋଟେ ସପ୍ତାହ ମଧ୍ୟ ଏହା ଚାଲିବ, ଜୋରଦାର କରାଯିବ। ଆଉ ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯାହା ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଥିଲା ଅଭିଷେକ ଗୋଏଙ୍କା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ କେସ୍ରେ, crime prevention, heinous crime prevention। ଆଉ ବେଳେବେଳେ ଆମେ ଟ୍ରାଫିକ୍ ଏନଫୋର୍ସମେଣ୍ଟ କଲା ମଧ୍ୟ ଆମେ ଟ୍ରାଫିକ୍ ରେଗୁଲେସନ୍ ବେଳେ ଦେଖୁଛୁ ଯେ ଆମେ ଯେ ଗାଡ଼ିଟି ଚଲେଇକି ଯାଉଛନ୍ତି, ଯେଉଁ ଡ୍ରାଇଭର କିମ୍ବା ଓନର, ସେ ଗାଡ଼ିକୁ ଇନଷ୍ଟ୍ରକ୍ସନ୍ ଦେଲାବେଳେ କିମ୍ବା ଗାଡ଼ିରେ କ'ଣ ଆକ୍ଟିଭିଟି ହେଉଛି, ସେ ଆକ୍ଟିଭିଟିକୁ ଆମେ କ୍ଲିୟରଲି ଆମ ନଜରରେ ଆସୁନି। ତେଣୁ ତାକୁ ଗୋଟେ ଆମ ସୁନିୟନ୍ତ୍ରିତ କରିବା ପାଇଁ ଏଇ ସ୍ୱତନ୍ତ୍ର ଡ୍ରାଇଭ୍ଟି ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଏହାକୁ ଆହୁରି ଜୋରଦାର କରାଯିବ।
ସାର୍, କେବଳ ଏଇ ଯେଉଁ ବ୍ଲାକ୍ ଫିଲ୍ମ ଯେଉଁଟା କୁହାଯାଉଛି କାଚ, ସେଇ ତାରି ଉପରେ ନଜର ରଖାଯାଇଛି ନା ଆଉ କିଛି ନିୟମ ଉପରେ ମଧ୍ୟ ନଜର ରଖାଯାଇଛି?
ବର୍ତ୍ତମାନ ଏ ସ୍ୱତନ୍ତ୍ର ଡ୍ରାଇଭ୍ଟା ଖାଲି ଆମ ବ୍ଲାକ୍ ଫିଲ୍ମ ଉପରେ କରୁଛୁ। ଆଉ ବ୍ଲାକ୍ ଫିଲ୍ମଟାକୁ ଆମେ, ଯେମିତି ମୁଁ ଆପଣଙ୍କୁ କହିଲି, ବ୍ଲାକ୍ ଫିଲ୍ମଟା ଆମେ ନିଜେ ଓନରକୁ କହୁଛୁ, ରିକ୍ୱେଷ୍ଟ କରୁଛୁ ଯେ ଆପଣ ହଟେଇ ଦିଅନ୍ତୁ। କିଛି ଜାଗାରେ ଆମ ଟ୍ରାଫିକ୍ ପୋଲିସ ବି ଆସିଷ୍ଟ କରୁଛନ୍ତି ତାଙ୍କୁ ହଟେଇବା ପାଇଁ। ଏବଂ ତା ଦ୍ୱାରା ଆମେ ଯଦି ଗାଡ଼ିରେ କିଛି ଆକ୍ଟିଭିଟି ରହୁଛି, ତା ଆକ୍ଟିଭିଟିକୁ ଆମେ ମେନଲି ଆକ୍ଟିଭିଟିକୁ ବି ଚେକ୍ କରୁଛୁ, କିମ୍ବା ସେଇ ଆକ୍ଟିଭିଟି ଦ୍ୱାରା ଯେମିତିକି ଲାଉଡ଼ ମ୍ୟୁଜିକ୍ ପ୍ଲେ କରୁଛନ୍ତି କି ଯେଉଁଟାକି ତାଙ୍କ ଡ୍ରାଇଭର କନସେନ୍ଟ୍ରେସନକୁ ଆଫେକ୍ଟ କରିବ, ଯେଉଁଟାକି ଡ୍ରାଇଭର ନିଜ ନିୟନ୍ତ୍ରଣ ଗାଡ଼ିକୁ ନ ରଖିପାରିବ, ବ୍ଲୁଟୁଥ୍ ଡିଭାଇସ୍ ଯେଉଁଟା ମୋବାଇଲ ସାଙ୍ଗେ କନେକ୍ଟ କରୁଛନ୍ତି ଗାଡ଼ି ଚଲାଇଲା ବେଳେ, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ମର୍ଥ ଗାଇଡ଼ଲାଇନ୍ ଅନୁସାରେ ପ୍ରୋହିବିଟେଡ଼ ଅଛି, ଯେଉଁଟାକି ମୋବାଇଲକୁ ସେମାନେ ବ୍ଲୁଟୁଥ୍ ଲଗେଇକି ଗାଡ଼ି ଭିତରେ କଥା ହେଉଛନ୍ତି କିମ୍ବା ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବୁ ଏବଂ ତାକୁ ମଧ୍ୟ ଜୋରିମାନା କରି ଡିଏଲ୍ ସସ୍ପେଣ୍ଡ ମଧ୍ୟ କରିବୁ।
ସାର୍, ଆମେ ଦେଖିଛୁ ଯେତେବେଳେ ଗାଇଡ଼ଲାଇନଟି ଆସିଲା, ସେତେବେଳେ ଲୋକମାନେ ବ୍ଲାକ୍ କାଚ ବ୍ୟବହାର କରୁଥିଲେ ବିଶେଷ କରିକି। କିନ୍ତୁ ଯେତେବେଳେ ଧରପଗଡ଼ ହେଲା, ସେତେବେଳେ ବ୍ଲାକ୍ କାଚ ଉଠେଇ ଦେଲେ, ତାର ହ୍ୱାଇଟ୍ କାଚ ଉପରେ ଗୋଟେ ବ୍ଲାକ୍ ଗୋଟେ ସେମାନେ ଗୋଟେ ଫ୍ରେମ୍ ଟାଇପ୍ର ଦେଇଦେଲେ। କିନ୍ତୁ ଯେଉଁମାନେ ବିକ୍ରି କରୁଛନ୍ତି ଏଇ ଜିନିଷଟାକୁ, ତାଙ୍କ ଉପରେ କିଛି ଆକ୍ସନ୍ ନେବା ପାଇଁ, ସେଠି ଚଢ଼ାଉ କରିବା ପାଇଁ?
ଦେଖନ୍ତୁ, ଯେତେବେଳେ କୌଣସି ଡିଲର କିମ୍ବା ଗାଡ଼ି ଯେଉଁମାନେ ବିକ୍ରି କରନ୍ତି, ତାଙ୍କୁ ଯେଉଁ ଆମର ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ରେ ଫର୍ମ 22 ଅନୁସାରେ ସେମାନେ ସବୁ ପଲ୍ୟୁସନ୍ କିମ୍ବା ଗାଡ଼ିର ଯେଉଁ କନଷ୍ଟ୍ରକ୍ସନ୍ ରିକ୍ୱାରମେଣ୍ଟ, ସେ କନଷ୍ଟ୍ରକ୍ସନ୍ ରିକ୍ୱାରମେଣ୍ଟ ଅନୁସାରେ ବ୍ଲାକ୍ ଫିଲ୍ମ ମଧ୍ୟ ତାର ଗୋଟେ ପାର୍ଟ, ଯେ ଆମର ଯେଉଁ ଭିଜୁଆଲ୍ ଲାଇଟ୍ ଟ୍ରାନ୍ସମିସନ୍ ଯେଉଁଟାକି 70 ଆଉ 50% ରହିଛି ଆମର ୱିଣ୍ଡ ସ୍କ୍ରିନ୍ ପାଇଁ, ସେଇ ଗାଇଡ଼ଲାଇନଟାକୁ ସେମାନେ ଫଲୋ କରିବାକୁ ବାଧ୍ୟ। ନହେଲେ ସେଇ ଫର୍ମଟାକୁ ସେମାନେ ସେଲ୍ଫ ସାର୍ଟିଫାଇ କରିକି ଦେବେ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମ ନଜରକୁ ଆସିନି। ଯଦି ଆଗାମୀ ଦିନ ଆମ ନଜରକୁ ଆସିଲା, ତା ଦିଗରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେ ଆଉ ଗୋଟେ କଥା ଯେ ଆମେ ଦେଖିଛୁ ଯେ ଯେତେବେଳେ ରାଜଧାନୀରେ କି ଅନ୍ୟ ବାହାରେ ଯେତେବେଳେ ଅପରାଧ ହୁଏ କି ସେତେବେଳେ ଧରା ହୁଏ, ସେତେବେଳେ ଜଣାପଡ଼େ ଯେ କଳା କାଚ ସେମାନେ ଲଗାଇଥିଲେ, ଯାହାଫଳରେ କି ଅପରାଧ କରିବା ପାଇଁ ତାଙ୍କୁ ସହଜ ହେଉଥିଲା। ସେ ଦିଗରେ ଡ୍ରାଇଭ୍ଟା ହେବ କି? କାହିଁକିନା ବିଶେଷ କରିକି ଯେହେତୁ କଳା କାଚ ଉପରେ ଅଧିକ ଗୁରୁତ୍ୱ ଦେଉଛି ଟ୍ରାଫିକ୍।
ଦେଖନ୍ତୁ, ବର୍ତ୍ତମାନ ଆମେ 51ଟି ଗାଡ଼ିରୁ ବ୍ଲାକ୍ ଫିଲ୍ମ ହଟେଇ ସାରିଲୁଣି ଏବଂ ଆମ ନଜରରେ କୌଣସି ସେମିତି ଅପରାଧିକ ଗତିବିଧି ଆମ ନଜରକୁ ଆସିନି। ହଁ, କିନ୍ତୁ ଯଦି ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ସରେ ଯେଉଁ ଅଛି, ଆମର ହିନିୟସ୍ କ୍ରାଇମ୍ ପ୍ରିଭେନ୍ସନ୍ ଏହାର ଗୋଟେ ଉଦ୍ଦେଶ୍ୟ ଏବଂ ଯଦି ସେଇ ଦିଗରେ ଆମେ ଆମର ଡ୍ରାଇଭ୍ଟି ଫଳପ୍ରଦ ହେବ, ଆମେ ନିଶ୍ଚିତ ଭାବରେ ଆମେ ତାମାନେ ଆମେ କିଛି କରିପାରିଲୁ ବୋଲି ଆମେ ଭାବିପାରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଟ୍ରାଫିକ୍ ଏସିପି ଯିଏ ସୂଚନା ଦେଉଥିଲେ, ସ୍ୱସ୍ତିକ ପଣ୍ଡା ସୂଚନା ଦେଉଥିଲେ ଯେ ଯେଉଁ ଗାଡ଼ିରେ ଯେଉଁ କାଚରେ ଯେଉଁ ବ୍ଲାକ୍ ଫ୍ରେମ୍ ଲଗାଯାଉଛି, ତା ବିରୁଦ୍ଧରେ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ପୋଲିସ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି ଏବଂ 3 ଦିନ ଭିତରେ 51ଟି ଗାଡ଼ିରୁ ସେ ବ୍ଲାକ୍ ଫ୍ରେମ୍କୁ ଛଡ଼ାଯିବା ସହିତ 25,000 ଟଙ୍କା ମଧ୍ୟ ଜୋରିମାନା ଆଦାୟ କରାଯାଇଛି। ଆଗକୁ ମଧ୍ୟ ଏଇଭଳି ଭାବରେ ଡ୍ରାଇଭ୍ ଆରମ୍ଭ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଆସିଥିଲା, ସେ ସମୟରେ ମଧ୍ୟ ଧରପଗଡ଼ ହୋଇଥିଲା ଏବଂ ଯେଉଁ କଳା କାଚକୁ ବାହାର କରିଦିଆଯାଇ ମଧ୍ୟ ଡ୍ରାଇଭରମାନଙ୍କୁ, ଯେଉଁ ଗାଡ଼ିର ମାଲିକ ରହିଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଲୋକମାନେ ମାନିଲେ ନାହିଁ ଏବଂ ଗାଡ଼ିର ଧଳା କାଚ ଉପରେ ଗୋଟେ କଳା ରଙ୍ଗର ଆସ୍ତରଣ ଦେଇଦେଲେ, ଯେଉଁଟାକୁ ଆମେ ବ୍ଲାକ୍ ଫ୍ରେମ୍ କହୁଛେ, ଯେତେବେଳେ ଦିଆଗଲା, ପୁଣି ଥରେ ଟ୍ରାଫିକ୍ ପୋଲିସ ବର୍ତ୍ତମାନ ତାଙ୍କ ଉପରେ ଚଢ଼ାଉ କରୁଛି। ନିହାତି ଭାବରେ ଯେଉଁ ବ୍ୟକ୍ତିମାନେ, ଯେଉଁ ଗାଡ଼ି ଚାଳକମାନେ, ଗାଡ଼ିର ମାଲିକମାନେ ଯଦି ତାଙ୍କ ଗାଡ଼ିରେ ବ୍ଲାକ୍ ଫ୍ରେମ୍ କାଚ ବ୍ୟବହାର କରୁଛନ୍ତି, ତେବେ ତୁରନ୍ତ କାଢ଼ି ଦିଅନ୍ତୁ, ନଚେତ୍ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.